ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଏ ଦୁନିଆକୁ ଯିଏ ବି ଆସିଛି, ସେ ରିଟର୍ଣ୍ଣ ଟିକଟ କରିକି ହିଁ ଆସିଛି। କିଏ ଆଗର ଯିବ ତ ପୁଣି କିଏ ପଛର ଯିବ। ମୃତ୍ୟୁ ଅନିବାର୍ଯ୍ୟ ଆଉ ମୃତ୍ୟୁ ଚିରନ୍ତନ ସତ୍ୟ। ଯିଏ ଜନ୍ମ ହେଇଛି, ସିଏ ନିଶ୍ଚୟ ଭାବରେ ମରିବ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ମୃତ୍ୟୁକୁ ନେଇକି ଉପହାସ କରିବା, ଛଳନା କରିବା, ଇଏ କେତେ ଦୂର ଯୁକ୍ତିଯୁକ୍ତ କଥା? ତମେ ଆଗରେ ମରିଯାଅ, ଆମେ ପଛରେ ମରିବୁ। ଆମେ ପଛରେ ଯେଉଁ ମରିବୁ, ମରିବା ପୂର୍ବରୁ ବହୁତ ଗୁଡ଼ାଏ କୀର୍ତ୍ତି କରିଯିବୁ। ଦର୍ଶକ ବନ୍ଧୁ, ଆଜି ଭାବୁଥିବେ ବା ଏ ଏପିସୋଡ଼ ଆରମ୍ଭରୁ ଆପଣ ପ୍ରଶ୍ନ ପଚାରୁଥିବେ ବା ମନ ଭିତରେ ଗୋଟେ ଉତ୍କଣ୍ଠା ଜାଗୃତ ହେଉଥିବ ଯେ ଆଜି ହଠାତ୍ ମୃତ୍ୟୁ ଉପରେ କ'ଣ ପାଇଁ, ମୃତ୍ୟୁ ଉପରେ ଏପିସୋଡ଼ କ'ଣ ପାଇଁ, କ'ଣ ଏମିତି ହେଇଛି କି? ଆଜ୍ଞା, ମୁଁ କିଛି କହିବା ପୂର୍ବରୁ ପ୍ରଥମେ ଏଇ 14 ସେକେଣ୍ଡର ଗୋଟେ ରିଲ୍ସ, ଯେଉଁଟା ଏବେ ସୋସିଆଲ ମିଡ଼ିଆରେ ସାଂଘାତିକ ଭାବରେ ଭାଇରାଲ ହେଉଛି, ତାକୁ ଦେଖିଦିଅନ୍ତୁ।
ଭାଇରେ, ଭଲ ଲୋକଙ୍କୁ ଭଗବାନ ଆଗ ନେଇଯାଉଛି ତା ପାଖକୁ। ମୁଁ ଗୋଟେ କଥା ଭାବୁଛି, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଲ ଲୋକ ନୁହନ୍ତି?
ଦର୍ଶକ ବନ୍ଧୁ, ଏ ବ୍ୟକ୍ତି ଜଣକ ହେଉଛନ୍ତି ସନାତନ ସେଠୀ। ରିସେଣ୍ଟ ୟାଙ୍କର କ'ଣ ଗୋଟେ ଅସୁବିଧା ହେତୁ ମୃତ୍ୟୁ ହେଇଛି। ସୋସିଆଲ ମିଡ଼ିଆରେ ୟାଙ୍କ ଫଟୋ ଭାଇରାଲ ହେଉଛି ଏବଂ ଇଏ ଯେହେତୁ ବିଜେପିର ସମର୍ଥକ ଥିଲେ, ତେଣୁ ବିଜେପିର ଫଲୋଅର୍ସ ମାନେ ୟାଙ୍କର ଫଟୋକୁ ନେଇକି ଅମର ରହେ କଥା କହୁଛନ୍ତି। କେତେକ ମଧ୍ୟ ଯୁକ୍ତି ବାଢ଼ୁଛନ୍ତି ଯେ କାହିଁକି ବଡ଼ ନେତାମାନେ ୟାଙ୍କ ପାଇଁ ସମବେଦନା ଦେଲେନି, ୟାଙ୍କ ପାଇଁ ବା ୟାଙ୍କ ଚର୍ଚ୍ଚା ବି ଟିକେ କଲେନି କି ଆଲୋଚନା କଲେନି, କାରଣ ଏକନିଷ୍ଠ ଭାବରେ ଇଏ ବିଜେପି ପାଇଁ କାମ କରୁଥିଲେ। ଦର୍ଶକ ବନ୍ଧୁ, ମୁଁ ଆରମ୍ଭରୁ ଗୋଟେ କଥା କହିଛି, ବିଜେପିର ନେତା, ବିଜେପିର ସରକାର ବା ବିଜେପିର ଯେତିକି ଆଲାକମାନ ଅଛନ୍ତି, ଏମାନେ ଲୋକମାନଙ୍କୁ ବା ତା ସମର୍ଥକମାନଙ୍କୁ ତେଜପତ୍ର ଭଳିଆ ବ୍ୟବହାର କରନ୍ତି। ଯେମିତି ତରକାରୀ ଆରମ୍ଭରେ ତେଜପତ୍ରକୁ ଆଗ ଖୋଜାଯାଏ, ତରକାରୀ ସରିଲା ପରେ ତେଜପତ୍ରର କାମ ଥାଳି ପାଖରେ। ତେଣୁ ବିଜେପି ନଜରରେ ଭୋଟର, ସେ ଅନ୍ଧଭକ୍ତ ହୁଅନ୍ତୁ କିମ୍ବା ଅନ୍ଧ ସମର୍ଥକ ହୁଅନ୍ତୁ, ଏମାନେ ତାଙ୍କ ପାଇଁ ତେଜପତ୍ର ଭଳି। ଅଧିକାଂଶ ଜାଗାରେ ଏବେ ଇଭିଏମ୍ ଟେମ୍ପରିଂ କରିକି ସେମାନେ ଜିତୁଛନ୍ତି, ତେଣୁ ଏମାନଙ୍କର କିଛି ଗୁରୁତ୍ୱ ହିଁ ନାହିଁ। ଆଉ ଗୁରୁତ୍ୱ ଏମାନଙ୍କୁ ଖୋଜା ପଡ଼ନ୍ତି କେବଳ ଏଇ ଇଲେକ୍ସନ୍ ସମୟରେ। ଇଲେକ୍ସନ୍ ସମୟ ଆସିଲେ ଏମାନଙ୍କୁ ଖୋଜାଯାଏ। ଏମାନେ ବି ଭାରି ହିନ୍ଦୁତ୍ୱ ଆଉ ଜୟ ଶ୍ରୀରାମ ନାରା ପକେଇକିରି ଡିଆଁ ହୁପା ମାରନ୍ତି, ଡିଜେ ଆଗରେ ନାଚନ୍ତି। କିନ୍ତୁ ୟାଙ୍କର ଔକାତ ଇଲେକ୍ସନ୍ ସରିଲା ପରେ ଥାଳି ପାଖରେ। ଯେମିତି ତେଜପତ୍ରର ଔକାତ ଥାଳି ପାଖରେ, ୟାଙ୍କର ଇଲେକ୍ସନ୍ ସରିଲା ପରେ ୟାଙ୍କୁ କେହି ପଚାରନ୍ତି ନାହିଁ। ଏମାନେ ମଲେ କି ଗଲେ, କୁଆଡ଼େ ଗଲେ, କ'ଣ କଲେ, କୁଆଡ଼େ ହଜିଗଲେ, କ'ଣ କରୁଛନ୍ତି, କେମିତି ଚଳୁଛନ୍ତି, ଏମାନଙ୍କର ଖୋଜ ଖବର ରଖନ୍ତିନି କି ପଚାରନ୍ତିନି। କିନ୍ତୁ ଏମାନଙ୍କର ବାହାଦୁରୀ ସେଇଭଳିଆ ଆଉ ଫୁଟାଣି ମଧ୍ୟ ସେଇଭଳିଆ, ଯେଉଁଭଳିଆ ତରକାରୀ ରନ୍ଧା ସରିଲା ପରେ ତେଜପତ୍ରକୁ ଥାଳି ପାଖକୁ କାଢ଼ିଦେଲା ପରେ ତେଜପତ୍ର ଯେମିତି ଫୁଟାଣି ମାରେ, ଜାଣିଛୁ ମୁଁ ମଟନରେ ପଡ଼ିଥିଲି, ଠିକ୍ ୟାଙ୍କର ଫୁଟାଣି ଜଷ୍ଟ ସେଇଆ, ଜାଣିଛୁ ମୁଁ ବିଜେପିର ସମର୍ଥକ। କିନ୍ତୁ ଘୁଣ୍ଟ ଶୁଣ ବିଶ୍ୱାନାସ୍ତ୍ରୀ ଠନ୍ ଠନ୍ ଗୋପାଳ। ବର୍ତ୍ତମାନ ପରିସ୍ଥିତିରେ ଇଏ ଯେଉଁ ପ୍ରକାର ନବୀନ ବାବୁଙ୍କୁ ସମାଲୋଚନା କରିଥିଲେ ଯେ ଭଗବାନ ଭଲ ଲୋକଙ୍କୁ ନେଇଯାଉଛନ୍ତି,
ଭାଇରେ,
ଶୁଣିଥିଲି ଭଗବାନ ଭଲ ଲୋକଙ୍କୁ ନେଇଯାଉଛନ୍ତି, ନବୀନ ବାବୁ କ'ଣ ଭଲ ଲୋକ ନୁହନ୍ତି?
ତା ପାଖକୁ।
ୟାର ଅର୍ଥ ହେଲା ନବୀନ ବାବୁଙ୍କର ମୃତ୍ୟୁ କାମନା କରିବା। ଦର୍ଶକ ବନ୍ଧୁ, ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଏପିସୋଡ଼ କଲିଣି ନରେନ୍ଦ୍ର ମୋଦି ବିରୁଦ୍ଧରେ, ତାଙ୍କର କାମ ବିରୁଦ୍ଧରେ, ନରେନ୍ଦ୍ର ମୋଦିଙ୍କ ସହିତ ବ୍ୟକ୍ତିଗତ ମୋର କିଛି ଶତ୍ରୁତା ନାହିଁ।
ଭଲ ଲୋକ ନୁହନ୍ତି?
ନରେନ୍ଦ୍ର ମୋଦି ମୋର ଛୁଆ କଚାଡ଼ିକି ମାରି ନାହାନ୍ତି। ନରେନ୍ଦ୍ର ମୋଦି ମୋର ଯେଉଁ ଚୁଲିରେ ମୁଁ ଭାତ ରାନ୍ଧୁଛି, ସେ ଚୁଲି ଭାଙ୍ଗି ଦେଇନାହାନ୍ତି। ବିଚାରଗତ ବିଭିନ୍ନତା ରହିଛି, ବିଚାରଗତ ଭିନ୍ନତା ରହିଛି। ବିଚାର ଦୃଷ୍ଟିରୁ ଆମେ ବିଜେପିର ସମର୍ଥକ ନୁହଁ, ବିଜେପିକୁ ବିରୋଧ କରୁ ଦଙ୍ଗାକାରୀ ଦଳ ହିସାବରେ। କିନ୍ତୁ କେବେ ବି କୌଣସି ଏପିସୋଡ଼ରେ ଆପଣ ଦେଖିପାରିବେନି କି ପାଇବେନି ଯେ ନରେନ୍ଦ୍ର ମୋଦି ମରୁନାହାନ୍ତି କାହିଁକି, କିମ୍ବା ଅମିତ ଶାହା ମରୁନାହାନ୍ତି କାହିଁକି, କିମ୍ବା ଭୋଟ ଚୋରି କରୁଥିବା ଯେଉଁ ଇଲେକ୍ସନ୍ କମିଶନର ସିଏ ମରୁନାହାନ୍ତି କାହିଁକି। ଏମିତି ଏପିସୋଡ଼ ମୋର ପାଇବେ ନାହିଁ। ସମୟ ଚକ୍ରରେ ସମସ୍ତେ ବା ସମୟ ଚକ୍ର ଯେଉଁଟା କାଳଚକ୍ର ବୋଲି କୁହନ୍ତି, ସେଇ ଚକ୍ରରେ ଆମେ ସମସ୍ତେ ଜଣେ ଜଣେ ସେଇ ଚକ ଦେହରେ ବନ୍ଧା ହେଇଥିବା, ଅଦୃଶ୍ୟ ଦଉଡ଼ିରେ ବନ୍ଧା ହେଇଥିବା ଜଣେ ଜଣେ ଚରିତ୍ର। ତେଣୁ ଆମ ସମୟ ଯେତେ ଦିନ ପର୍ଯ୍ୟନ୍ତ ଅଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ଜୀବିତ ରହିବା। ଯେଉଁଠି ଆମର ସମୟ ସରିଯିବ, ରିଟର୍ଣ୍ଣ ଟିକଟ କନଫର୍ମ ଆମେ କରିକି ଆସିଛୁ, ଆମେ ଜନ୍ମ ହେଇଛୁ ମାନେ ସେଇଦିନ ହିଁ ରିଟର୍ଣ୍ଣ ଟିକଟ ଆମର ହେଇଛି, ମରିବୁ ନିଶ୍ଚୟ, ଫେରିବୁ ନିଶ୍ଚୟ। ଦିନେ ଶବ ହବୁ, ମହାଦେବଙ୍କର କୋଳରେ ନିହାତି ଭାବରେ ଶୋଇବୁ। ଶ୍ମଶାନ ଲେଜି ଆମ ପାଇଁ ଅପେକ୍ଷା କରିଛନ୍ତି। ଏ ସଂସାରର ରୀତି ରିବାଜ ସବୁକିଛି, ସବୁଯାକ ବନ୍ଧନରୁ ମୁକ୍ତ ହେଲେ ମହାଦେବଙ୍କର ଦର୍ଶନ ମିଳେ। ଆଉ ମହାଦେବଙ୍କ କୋଳରେ ସେତେବେଳେ ଆମେ ଶୋଇବୁ ଯେତେବେଳେ ଆମେ ଏଇ ସବୁଯାକ ଆମର ରିଟର୍ଣ୍ଣ ଟିକଟ୍ କନଫର୍ମ ହେଇଯିବ, ଯେଉଁଦିନ ଆମେ ଫେରିବୁ ଯେଉଁଦିନ। ଫରକ ଏତିକି, କିଏ ଆଗର ଫେରିବ, କିଏ ପଛର ଫେରିବ, କିନ୍ତୁ ଫେରିବାଟା ଫାଇନାଲ୍। ତମେ ନବୀନ ବାବୁଙ୍କର ମୃତ୍ୟୁ କାମନା କରୁଥିଲ, ତମେ ବଞ୍ଚିକିରି କ'ଣଟା କରି ପକେଇଲ? କ'ଣଟା ଯେତେ ଦିନ ବଞ୍ଚିଲ କ'ଣଟା କରି ପକେଇଲ? ତେଣୁ କାହାର ମୃତ୍ୟୁ କାମନା କରିକିରି ତମେ କେଉଁ କୀର୍ତ୍ତି ଅର୍ଜନ କଲ? ଏଇଟା ସର୍ବସାଧାରଣର ଏକ ପ୍ରଶ୍ନ। ଯଦି ସନାତନ ସେଠୀ ଏତେ ଭଲ କାମ କରିଥିଲେ, ଗୋଟାଏ ଘଟଣା ମୁଁ ମନେ ପକାଇ ଦେଉଛି, ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ 14 ଏପ୍ରିଲର ଘଟଣା, ବୋଧେ ପଣା ସଂକ୍ରାନ୍ତି, ଉଡ଼ା ଯାତ୍ରା ହେଉଥିଲା। ଉଡ଼ା ଯାତ୍ରାରେ ଘଟ କଳସୀ ଛୁଇଁଦେଲା ବୋଲି ଜଣେ ବ୍ୟକ୍ତି, ନାଁ ହେଉଛି ପ୍ରତାପ କୁମାର ସେଠୀ, ତାଙ୍କୁ ଗାଁ ଦାଣ୍ଡରେ ହାଣି ଦିଆଗଲା। ସେଠି ତମରି ସେଠୀ କମ୍ୟୁନିଟିରୁ ସେ ବିଲଙ୍ଗ କରନ୍ତି। ତାହେଲେ ତମେ ତାଙ୍କ ପାଇଁ ସ୍ୱର ଉଠେଇଥିଲ କି? ଯେଉଁ ପ୍ରତାପ କୁମାର ସେଠୀଙ୍କୁ ଛୁଆଁ ଅଛୁଆଁର ଉତ୍କଟ ଚିନ୍ତାଧାରା ଭିତରେ ହାଣି ଦିଆଗଲା, ମାରି ଦିଆଗଲା, ତା ପାଇଁ ସ୍ୱର ଉଠେଇ ନଥିଲ। ତମରି ସେଠୀ କମ୍ୟୁନିଟିର ସିଏ। ସେତେବେଳେ କ'ଣ ହେଇଥିଲା? କାରଣ ତମେ ଅନ୍ଧ ସମର୍ଥକ ଥିଲ ବିଜେପିର। ବିଜେପି ଯାହା କଲେ ବି, ଏ ସରକାର ଯାହା କଲେ ବି ତମେ ଚୁପଚାପ ସମର୍ଥନ କରୁଥିଲ, ବିରୋଧ କରୁନଥିଲ, ପଦୁଟିଏ ବି କହିନଥିଲ, ମୁହଁ ଖୋଲୁନଥିଲ। ଖାଲି ତମେ ନୁହଁ, MP ଅଛନ୍ତି ଅଭିମନ୍ୟୁ ସେଠୀ, ଶିକ୍ଷାମନ୍ତ୍ରୀ ଥିଲେ ସୂର୍ଯ୍ୟବଂଶୀ ସୁରଜ ସେଠୀ, କାହାରି ମୁହଁରୁ ପଦେ ବାହାରି ନଥିଲା। ସେତେବେଳେ ତମେ ପ୍ରଶ୍ନ କରିନଥିଲ। ଗୋ ଚାଲାଣ ଉପରେ ପ୍ରଶ୍ନ କରିଥିଲ। ଗୋ ଚାଲାଣ ଉପରେ ତମର ଯେଉଁ ଡିମାଣ୍ଡ କରୁଥିଲ ସେଇଟା ଜାୟଜ ଠିକ୍ ଥିଲା, କିନ୍ତୁ ଗୋ ଚାଲାଣ ଯିଏ କରୁଛି ମୋଦି ସରକାର, ବର୍ଷକୁ 38,000 କୋଟି ଟଙ୍କାର, ଆଉ କଂସେଇଖାନାଠୁ ଚାନ୍ଦା ନେଉଛି ବିଜେପି, ତା ବିରୁଦ୍ଧରେ ପଦେ ପାଟି ଫିଟେଇ ନଥିଲା। ତମେ ତ ନାହଁ, କିନ୍ତୁ ତମ ସମର୍ଥକମାନେ ଯଦି ଏ ଭିଡ଼ିଓ ଦେଖୁଥିବେ ନିଶ୍ଚିତ ରୂପେ ହୃଦୟଙ୍ଗମ କରିବେ, ଯଦି ମଣିଷ ହେଇଥିବେ। ଯଦି ମୁଣ୍ଡରେ ଗୋବର ଥିବ ତାହେଲେ ସେ ଭଲ କଥାଟା ବି ତାଙ୍କୁ ବିଷ ଭଳିଆ ଲାଗିବ। ତେଣୁ ଦର୍ଶକ ବନ୍ଧୁ ବିଚାର କରନ୍ତୁ ଯେ ପାଞ୍ଚେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ରାଜନୀତି କର ମନା ନାହିଁ, କିନ୍ତୁ ମୃତ୍ୟୁକୁ ନେଇକି ସିଏ ନବୀନ, ଯେଉଁ ନବୀନ ବାବୁଙ୍କୁ ତମେ କ୍ରିଟିସାଇଜ୍ କଲ, ମୁଁ ତ ବହୁତ ସମାଲୋଚନା କରୁଛି ବିଜେଡ଼ି ଶାସନ ଥିଲାବେଳେ, କିନ୍ତୁ କେବେ କହିନି ନବୀନ ବାବୁ ମରିଯାଆନ୍ତୁ କି ପାଣ୍ଡିଆନ ମରିଯାଆନ୍ତୁ। ମୃତ୍ୟୁ କ'ଣ ଆମ ହାତରେ? ଆମେ ମୃତ୍ୟୁ ତୁ ମରିଯା ବୋଲିକି ଆମେ କହିବାକୁ କିଏ? ଆମେ କ'ଣ ତାକୁ ଜନ୍ମ ଦେଇଛନ୍ତି ନା ତା ଦେହରେ ଜୀବସତ୍ତା ଯେଉଁ ହେଇଛି ସେ ଆମ ଯୋଗୁଁ ହେଇଛି? ଯଦି ଜନ୍ମ ଦେବାର କ୍ଷମତା ନାହିଁ, ଜୀବନ ଫେରାଇବାର କ୍ଷମତା ନାହିଁ, ମୃତ୍ୟୁ ହେଇଯା ବା ମରିଯା ବୋଲି କହିବାର କ୍ଷମତା କୁଆଡ଼ୁ ଆସିଲା? କେତେବେଳେ ଏଇ କଥାଟା, ସେତେବେଳେ ତୁମେ ଏଇ କଥାଟା ମଜାରେ କହିଥିଲ, କିନ୍ତୁ ସିରିୟସଲି ସମୟ ବଡ଼ ବଳବାନ, ସମୟ ହିଁ କଡ଼ ଲେଉଟେଇ ଦେଲା। ମୁଁ ଆଉ ବେଶୀ କିଛି କହୁନି, ଯେତିକି କହିଲି ହୃଦୟଙ୍ଗମ କରିବେ ଆଉ ଯଥାଯୋଗ୍ୟ ମତାମତ ଦେବେ। ରହୁଛି, ନମସ୍କାର।